ଖରାଦିନ ତ ଆସିଯାଇଛି, ତେବେ ଚାଲନ୍ତୁ ଆଜି ତିଆରି କରିବା ହୋମମେଡ୍ ଲସି, ବହୁତ ହି ସହଜ ଉପାୟରେ ଆଉ ଅତି କମ୍ ସାମଗ୍ରୀରେ, ଆଉ ବହୁତ ହି ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତି କରିବା ଲସି। ତ ସେଥିପାଇଁ ଦେଖନ୍ତୁ, ମୋ ଘର ତିଆରିର ଦହି ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଆଣିପାରିବେ। ଆଉ ସେଥିପାଇଁ ନେଇଛି କିଛି ଆଇସ୍ କ୍ୟୁବ୍ ବା ବରଫ ଖଣ୍ଡ, ଏଠି 6ରୁ 7ଟି ନେଇଛି ଏବଂ ଗୋଟେ ଚା ପିଆ କପ୍ରେ ଅଧ କପ୍ ନେଇଛି ଚିନି, ଯାହାକି 4ରୁ 5 ଚାମଚ ହେବ। ତ ଏହିସବୁ ସାମଗ୍ରୀ ନେଲା ପରେ ଆମେ 2 କପ୍ ଏଠି ଲସି ବନେଇବା। ସେଥିପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଯଦି ଆପଣ ଅଧିକ ବା କମ୍ ବେଶୀ କରୁଛନ୍ତି, ସେଇ ଅନୁଯାୟୀ ସାମଗ୍ରୀକୁ କମ୍ ବେଶୀ କରିପାରିବେ। ଏବଂ ନେଇଛି ଏଠି ଦୁଇଟି ପାଚିଲା କଦଳୀ। ଏବେ ସେଥିରେ ଆମେ ଦହି ଦେଇଦେବା। ଦହି ଦେଖନ୍ତୁ, ଏଠି 5ରୁ 6 ଚାମଚ ନେଇଛି। ଏବଂ ଦହିକୁ ଦେଇସାରିଲା ପରେ ଆମେ ଦେଇଦେବା ସେଥିରେ ଆଇସ୍ କ୍ୟୁବ୍। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଆମେ ଲସି ବନେଇବା ବହୁତ ହି କମ୍ ସମୟରେ। ତ ଚାଲନ୍ତୁ, ଏହିସବୁ ସାମଗ୍ରୀ ଦେଇସାରିଲା ପରେ ଜାର୍ର ଢାଙ୍କଣ ବନ୍ଦ କରିନେବା। କରିସାରିଲା ପରେ ଦେଖନ୍ତୁ, ଆମେ ୟାକୁ ମିକ୍ସିରେ ନେବା। ଦେଖନ୍ତୁ, ଅଧା ଅଧା କରିକି ବ୍ଲେଣ୍ଡ କରିବା, କିଛି ସମୟ ହାଇ ସ୍ପିଡ଼ରେ କରିବା, କିଛି ସମୟ ଲୋ ସ୍ପିଡ଼ରେ କରିବା। ଏବେ ଦେଖନ୍ତୁ, ଆମର ବଢ଼ିଆ ସେ ଲସି ବ୍ଲେଣ୍ଡ ହେଇଯାଇଛି। ବିଲକୁଲ ଏମିତି ହେଇକି ବ୍ଲେଣ୍ଡ ହେବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ, ଦୁଇଟି ଗ୍ଲାସ୍ ନେବା, ସେଥିରେ କିଛି ବର୍ନଭିଟାକୁ ସ୍ପ୍ରିଙ୍କଲ୍ କରିନେବା ଏବଂ ଆମର ବନେଇଥିବା ଲସିକୁ ଏଥିରେ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆ ଉପରେ ନଡ଼ିଆ କୋରା ଦେବା। ଏବେ ନଡ଼ିଆ କୋରା ଭରିକି ଆମେ ଦେବା, ତ ଆମର ଲସି ଖାଇବାକୁ ବହୁତ ହି ମଜା ଲାଗିବ। ଏବେ ନଡ଼ିଆ କୋରା ଦେଇସାରିଲା ପରେ ଆ ଉପରେ କିଛି କାଜୁ ଦେଇଦେବା ଆଉ ଆମର ଚେରି। ଏମିତି ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ରେ ଆକୁ ଗାର୍ନିସିଂ କରିପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଆମର ଏଇଟା ନଡ଼ିଆ କଦଳୀ ଲସି, ତେଣୁ ନିହାତି ଟେଷ୍ଟି ଲାଗିବ। ଗରମ ଦିନରେ ନିହାତି ଟ୍ରାଏ କରନ୍ତୁ। ଆଗକୁ ତ ଆସିଛି ହୋଲି, ହୋଲିରେ ମଧ୍ୟ ନିଶ୍ଚିତ ବନେଇକି ଖାଆନ୍ତୁ। ଏବଂ ଉପରେ ମଧ୍ୟ କିଛି ବର୍ନଭିଟା ପକାଇ ନେଇଛି। ଏବେ ଚାଲନ୍ତୁ, ଆମ ଲସିକୁ ସର୍ଭ କରିନେବା। ସେ ପର୍ଯ୍ୟନ୍ତ।